ଢ଼େଙ୍କାନାଳ ସହରର ରାସ୍ତା ଉପରୁ ବୁଲା ଗାଈଗୋରୁଙ୍କୁ ହଟାଇବା ପାଇଁ ପୁଣି ଥରେ ନିବେଦନ। ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି ପୌରପାଳିକା ନିର୍ବାହୀ ଅଧିକାରୀ। ଢ଼େଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ରାସ୍ତାରେ ଶହ ଶହ ବୁଲା ଗାଈଗୋରୁଙ୍କ ଅବାଧ ବିଚରଣ ଯୋଗୁଁ ଗମନାଗମନରେ ଅନେକ ଅସୁବିଧା ହେଉଛି। ସହରର ମୁଖ୍ୟ ରାସ୍ତା ଉପରେ ଗାଈଗୋରୁଙ୍କ ଦ୍ୱାରା ଅବରୋଧ ହେଉଥିବାରୁ ଲୋକମାନଙ୍କ ଯାତାୟାତରେ ଅସୁବିଧା ହେବା ସହ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ଏହା ସହ ସହରର ନାଳ ନର୍ଦ୍ଦମାଗୁଡ଼ିକ ସଫାସୁତୁରା ନଥିବାରୁ ସେଗୁଡ଼ିକ ଅପରିଷ୍କାର ଓ ଦୂଷିତ ହୋଇକି ରହିଛି ଏବଂ ମଶା ଧୂଆଁ, ମଶା ତେଲ ସିଞ୍ଚନ ନ ହେବାରୁ ମଶା ମାଛି ଗୁଡ଼ିକର ପ୍ରାଦୁର୍ଭାବରେ ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ରହିଛି। ଢ଼େଙ୍କାନାଳ ପୌର ନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ପ୍ରଶାସନ। ତେଣୁ ଥିଙ୍କ୍ସ ଫୋରମର ସଦସ୍ୟମାନେ ଏହି ସମସ୍ୟାର ସମାଧାନ ନିମନ୍ତେ ଢ଼େଙ୍କାନାଳ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। Bureau report, Odisha Odia news.
ଆପଣଙ୍କ ନାଁଟା, ପରିଚୟଟା?
ମୁଁ ହେଉଛି ଆଡ଼ଭୋକେଟ୍ ପ୍ରକାଶ ଚନ୍ଦ୍ର ରାଉତ, ଢ଼େଙ୍କାନାଳ ଥିଙ୍କର୍ସ ଫୋରମର ଜଣେ ମେମ୍ବର।
ଆଜି ଯେଉଁ ଦାବିପତ୍ର ଦିଆହେଲା, କ'ଣ ପାଇଁ ଦିଆହେଲା, ଏହା ଉଦ୍ଦେଶ୍ୟ?
ବର୍ତ୍ତମାନ ଆମେ ଦେଖିଲୁ ଢ଼େଙ୍କାନାଳ ମ୍ୟୁନିସିପାଲିଟିର ପ୍ରତ୍ୟେକ ରାସ୍ତାରେ ଗାଈ ଗୋରୁ, ବୁଲା ଷଣ୍ଢ ଏସବୁ ପ୍ରବଳ ମାତ୍ରାରେ ବିଚରଣ କରୁଛନ୍ତି, ଯାହାଫଳରେ ଜନସାଧାରଣଙ୍କର ଯିବା ଆସିବା, ଚଳପ୍ରଚଳର ବହୁତ ଅସୁବିଧା ହେଉଛି, ବହୁତ ଦୁର୍ଘଟଣା ମଧ୍ୟ ଘଟୁଛି। ସେ ବିଷୟରେ ଆମେ ୟା ପୂର୍ବରୁ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଜଣାଇଥିଲୁ, ସେ କୌଣସି ପଦକ୍ଷେପ ନେଲେନି। ଯାହାଫଳରେ ଆମେ ଜିଲ୍ଲାପାଳଙ୍କୁ ଆଜି ଜଣାଇଛୁ। ଜିଲ୍ଲାପାଳ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନେବେ ବୋଲି। ଆଉ ଗୋଟେ ଦାବି ଆମେ ଆଣିଥିଲୁ ସହରର ସାନିଟାଇଜେସନ୍ ଉପରେ, ପରିଷ୍କାର ପରିଚ୍ଛନ୍ନତା ଉପରେ। ଜିଲ୍ଲାପାଳ ମଧ୍ୟ ଠିକ୍ ଦୃଷ୍ଟି ଦେବେ ବୋଲି ଆମକୁ କହିଲେ।